ବାଡ଼ ବୁଜାକୁ କେନ୍ଦ୍ର କରି ବୃଦ୍ଧାଙ୍କୁ ଆକ୍ରମଣ, ଡାକ୍ତରଖାନାରେ ଭର୍ତ୍ତି। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ପଞ୍ଚୁଗୋଛିଆ ପଞ୍ଚାୟତ ବଳଭଦ୍ରପୁର ଗ୍ରାମରେ ବାଡ଼ ବୁଜାକୁ କେନ୍ଦ୍ର କରି ଜଣେ 83 ବର୍ଷୀୟ ବୃଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଆନନ୍ଦପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଗ୍ରାମର ରାଧିକା ରାଉତ ଆଜି ସକାଳେ ଗାଁ ରାସ୍ତାରେ ଯାଉଥିବା ସମୟରେ ସେହି ଗ୍ରାମର ଭୀମସେନ ରାଉତ, ବଳରାମ ରାଉତ, ଅଭିମନ୍ୟୁ ରାଉତ ଓ ପ୍ରମିଳା ରାଉତ ରାଧିକାଙ୍କ ପରିବାର ଲୋକଙ୍କୁ ଗାଳିଗୁଲଜ କରିଥିଲେ। ବୃଦ୍ଧା ଜଣକ ଏହାର ବିରୋଧ କରିବାରୁ ଉପରୋକ୍ତ ବ୍ୟକ୍ତିମାନେ ତାଙ୍କୁ ପେଲି ଦେଇ ତଳେ ପକାଇଦେବା ସହିତ ତାଙ୍କ ବୋହୂକୁ ଆକ୍ରମଣ କରିଥିଲେ। ଏଥିରେ ବୃଦ୍ଧାଙ୍କ ମେରୁଦଣ୍ଡରେ ଆଘାତ ଲାଗିଥିବା ବେଳେ ହାତରେ ଆଘାତ ଲାଗିଥିଲା। ବୃଦ୍ଧାଙ୍କ ପରିବାର ଲୋକେ ଏନେଇ 112କୁ ଫୋନ କରିବା ପରେ ପୋଲିସ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରି ତାଙ୍କୁ ମେଡିକାଲ ପଠାଇଥିଲେ। ପରେ ବୃଦ୍ଧ ଜଣକ ଏନେଇ ଆନନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି।
ଘର?
ମୁକୁପୁର, ବଳଭଦ୍ରପୁର।
କଣ ହେଇଥିଲା ଆଜି?
ଆଜି ଆମେ ଶୋଇଥିନୁ, ମା ତାଙ୍କର ଉଠିଲେ, ସିଏ ପିଲା ତା ଗାଳି ଦେଇକି ଆଇଲେ।
କିଏ, କୋଉ କଣ ହବ ତମର ତାଙ୍କର?
ଅଭି। ନାତି ହେବେ, ଅଭି ରାଉତ।
ହଁ। ହଁ।
ଆଉ ଇଏ ତାଙ୍କର କହିଲେ, କାହିଁ ଏମିତି ହଉଛୁ ବେ? ଆଉ କହିଲା ଭାଷା ବେତାଳିଆ କଲେ। କଲା ଭିତରେ ତା ମା କହିଲା, କହିଲେ ତମକୁ କିଛି କହୁନି, ତୁମ ପଳିବ। ଇଏ ତାଙ୍କର ପଳେଇ ଆଇଲା, ଅଧା ବାଟର ଭାଷା ବେତାଳିଆ କରି ବୁଢୀକି ପେଲିଦେଲା। ମୁଁ କହିଲି, କଣ ହେଇଗଲୁଣି କି ତୁ ପେଲି ଦଉଛୁ? ଆଉ ହାତକୁ ମୋଡ଼ିକି ପେଲିଦେଲେ, ଗଛ ବୁଣିଆ ପଇଲା। ପଇଲା ଭିତରେ ମୁଁ କହିଲି, କଣ ହେଇଗଲାଣି କି? ଆଉ ଏତିକିରେ ମୋ ତଣ୍ଟିକି ଧରିକି, ମୋ ହାତକୁ ଧରିକି ମତେ ପେଲିଦେଲା।
ତାପରେ କଣ ହେଇଛି ବର୍ତ୍ତମାନ ତାଙ୍କର?
ଆଉ ଇଏ ହାତଟା ଅଚଳ ରହିଛି, କଙ୍କାଳଟା ଅଚଳ, ନଇଁ ପାରୁନାହାନ୍ତି ଆଉ ବିନ୍ଧା କରୁଛି।
ଏଇଠି
ଆଉ ଇଏ ଗୋଡଟା ଏମିତି ବିନ୍ଧା କରୁଛି। ଆଉ କଣ ପହରଦିନ ବାଡ଼ ନାକି କଣ ଝଗଡ଼ା ହେଇଥିଲା, ଆମେ କିଛି କହିନୁ, ଆଉ କିଛି ନ କହିନୁ, ଆମେ କିଛି କହିନୁ। ଏଇ ସକାଳୁ ଘଟଣା।
ଥାନାରେ ଏଫଆଇଆର କଲଣି? କଣ କୋଉଠି?
ଧରିକି ଆଇଲେ।
ଆଁ?
ସେ ଯେତେବେଳେ ଆସିକି ପହଞ୍ଚିଲେ, ଆମେ ଏଇ କଥାଟା କହିନୁ, ସେ ମାକୁ ଧରିକି ଆଇଲେ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, BE news Odisha.